ବର୍ତ୍ତମାନର ବଡ଼ ଖବର, ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ସୂଚନା। ତେବେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ନିହାତି ଥିବ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ରହିଛି, ତେବେ ଆପଣମାନେ ତା ଦେହରେ ଚାଉଳ ବି ପାଉଥିବେ। ତେବେ ଯଦି ଆପଣମାନେ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖବର, କାଲିଠାରୁ ବନ୍ଦ ହେବ ଚାଉଳ। ତେବେ କାହିଁକି ବନ୍ଦ ହେବ ଚାଉଳ, କେଉଁମାନଙ୍କର ବନ୍ଦ ହେବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ eKYC ପାଇଁ ସରିଲା ସମୟ। ଅପଡେଟ୍ କରିନଥିବା 15 ଲକ୍ଷ ହିତାଧିକାରୀଙ୍କୁ କାଲିଠାରୁ ମିଳିବନି ଚାଉଳ। ସରକାର ଦେଇଥିବା କଣ୍ଟ ସରିଗଲା। ଯେଉଁମାନେ eKYC update କରିନାହାନ୍ତି, ସେମାନଙ୍କୁ ଆଉ ମିଳିବନି ରାସନ ଚାଉଳ। ଅର୍ଥାତ୍ ଆସନ୍ତାକାଲିଠାରୁ ଏସବୁ ହିତାଧିକାରୀଙ୍କ ରାସନ କାର୍ଡ଼ ବି ଅଚଳ ହୋଇଯିବ। କାହିଁକି ଲକ୍ଷ ଲକ୍ଷ eKYC update ହୋଇପାରିଲା ନାହିଁ, ଗ୍ରାଉଣ୍ଡରେ ସ୍ଥିତି ଆମେ ପରଖିଛୁ। ମାଗଣା ଚାଉଳ ବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା eKYC ଅପଡେଟ୍ର ଆଜି ଶେଷ ତାରିଖ ରହିଥିଲା। ମିଳିଥିବା ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ହିତାଧିକାରୀ ସେମାନଙ୍କ eKYC update କରିନାହାନ୍ତି। ସରକାରଙ୍କ ଘୋଷଣା ଅନୁସାରେ ଯେଉଁମାନେ eKYC update କରିନଥିବେ, ସେମାନଙ୍କୁ କାଲିଠାରୁ ମିଳିବନି ରାସନ ଚାଉଳ। ଗଞ୍ଜାମ ଜିଲ୍ଲାର ସର୍ବାଧିକ 1,50,000ରୁ ଅଧିକ ଲୋକ ରାସନ କାର୍ଡ଼ ଅପଡେଟ୍ କରିନାହାନ୍ତି। ଏତେ ସଂଖ୍ୟାରେ ହିତାଧିକାରୀ କାହିଁକି eKYC update କରିନାହାନ୍ତି ଜଣାପଡ଼ିଛି। ଅନେକ ହିତାଧିକାରୀ ପେଟ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ, ଏଣୁ ଅପଡେଟ୍ କରିପାରିନାହାନ୍ତି KYC। eKYC ଅପଡେଟ୍ର ଉଦ୍ଦେଶ୍ୟ ଭଲ ହୋଇଥିଲେ ବି ଅନେକ ସମସ୍ୟା ରହିଛି। ସେହିସବୁ ସମସ୍ୟା ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ରାସନ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା କୁହାଯାଉଛି। ସରକାର ରାସନ ଚାଉଳ ବନ୍ଦ କରିବା ପୂର୍ବରୁ eKYC update ପାଇଁ ରହିଥିବା ସମସ୍ୟା ଦୂର ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣମାନେ eKYC କରିଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଆପଣମାନଙ୍କୁ ଅନୁରୋଧ।